ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ବାକି ଥିବା ଅବଶିଷ୍ଟ ବିଷୟ ଆରମ୍ଭ କରୁଛି। ନଚିକେତାଙ୍କର ଯମପୁରୀ ଗମନ। ସ୍ୱଦେହରେ ସେ କିପରି ଯମପୁର ଗଲେ ଓ ଯମପୁରରେ କ'ଣ କଲେ, ସେହି ବିଷୟଟିକୁ ମୁଁ ଉପସ୍ଥାପନା କରିବାକୁ ଯାଉଛି। ଉପସ୍ଥାପନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏ ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନଚିକେତା ପିତା ବାଜଶ୍ରବସଙ୍କ ଠାରୁ ବିଦାୟ ନେଇ ଯମପୁରୀକୁ ଗମନ କଲେ। ଯମପୁରୀକୁ ଯିବା କିଛି ଅଳ୍ପ ବାଟ ନୁହେଁ, ଦୀର୍ଘ ଦିନର ଯାତ୍ରା ପରେ ସେ ଯାଇ ଯମପୁରରେ ପହଞ୍ଚିଗଲେ। ଯମରାଜାଙ୍କ ପ୍ରାସାଦର ଦ୍ୱାର ଦେଶରେ ପହଞ୍ଚିବା ମାତ୍ରେ ଦ୍ୱାରପାଳମାନେ ପ୍ରଶ୍ନ କଲେ, ତମେ କିଏ ବାଳକ? ଏଠାକୁ ଆସିବାର ଅଭିପ୍ରାୟ କ'ଣ? କି ଆଶ୍ଚର୍ଯ୍ୟ, ତମେ ବାଳକଟିଏ ହୋଇ ସଶରୀରରେ ଏଠାକୁ ଆସିଲ କିପରି? ନଚିକେତା ଧୀର ଭାବରେ ଉତ୍ତର ଦେଲେ, ମୁଁ ହେଉଛି ମର୍ତ୍ତ୍ୟଲୋକର ବାଜଶ୍ରବସ ମୁନିଙ୍କର ପୁତ୍ର ନଚିକେତା। ମୋର ପିତା ମୋତେ ଯମରାଜକୁ ଦାନ କରି ଦେଇଥିବାରୁ ମୁଁ ଏଠାରେ ଆସି ପହଞ୍ଚି ଯାଇଛି। ଏହି କଥା ଶୁଣି ଦ୍ୱାରପାଳମାନେ ମନରେ ଭୟ କରିଗଲେ ଯେ ଜଣେ ବାଳକ, ସେ ପୁଣି ସ୍ୱଶରୀରରେ ମର୍ତ୍ତ୍ୟପୁରରୁ ଆସି ଯମପୁରରେ ପହଞ୍ଚିଲା, ଏହା ଅସମ୍ଭବ। ଅସମ୍ଭବ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଯେ ଆସି ପହଞ୍ଚି ସାରିଛି। ତେଣୁ ଇଏ କିଛି ସାମାନ୍ୟ ବାଳକ ନୁହେଁ। ସେମାନେ ଭୟରେ ନଚିକେତାକୁ ଗୋଟିଏ ଆସନ ଦେଲେ, ସେଇ ଦ୍ୱାର ଦେଶରେ ଏକ ଆସନ ଦେଲେ। ଆସନ ଦେଇ ତାଙ୍କୁ ବସିବାକୁ କହିଲେ ଓ କହିଲେ, ଯମରାଜ କୌଣସି ଏକ ଜରୁରୀ କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ସେ ବାହାରୁ ଆସିବା ପର୍ଯ୍ୟନ୍ତ ଆପଣ ଏଇଠାରେ ଅପେକ୍ଷା କରନ୍ତୁ। ନଚିକେତା ଦ୍ୱାର ଦେଶରେ ବସି ରହିଲେ। ତାଙ୍କର ଏକମାତ୍ର ଭାବନା ଥିଲା, ଯମରାଜ ଫେରି ଆସିଲେ ସେ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେଇ ପିତାଙ୍କ ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। କିନ୍ତୁ ଦିନେ ଗଲା, ଦୁଇ ଦିନ ଗଲା, ଯମରାଜ ଆଉ ଫେରି ନଥାନ୍ତି। ନଚିକେତା କିନ୍ତୁ ଯମରାଜଙ୍କର ଦର୍ଶନ ନ ପାଇବା ପର୍ଯ୍ୟନ୍ତ ସେ ଜଳସ୍ପର୍ଶ ବି କରିନଥିଲେ। ଦ୍ୱାର ଯମ ତୃତୀୟ ଦିନ ଯମରାଜ ଆସି ପହଞ୍ଚିଲା ପରେ ଦ୍ୱାରପାଳମାନେ କହି ଉଠିଲେ, ମହାରାଜ, ଏହି ବାଳକଟି 3 ଦିନ ହେଲା ଏଠାରେ ଆପଣଙ୍କ ଅପେକ୍ଷାରେ ବସି ରହିଛି। ମର୍ତ୍ତ୍ୟ ଲୋକର ଜଣେ ବାଳକ ସଶରୀରରେ ତାଙ୍କ ନିକଟରେ ପହଞ୍ଚି ପାରିଥିବା ଏବଂ ଅନ୍ନ ଜଳ ବିନା 3 ଦିନ ବିତାଇଥିବା ଦେଖି ଯମରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ନଚିକେତା ଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ସାରିବା ପରେ ସେ ତାକୁ ଅତି ଆଦରର ସହିତ ନିଜ ସଙ୍ଗରେ ଅନ୍ତପୁରକୁ ନେଇଗଲେ ଏବଂ 3 ଦିନ ହେଲା ସେ ଅନାହାରରେ ରହିଥିବାରୁ ତାକୁ ସ୍ୱାଦିଷ୍ଟ ଦ୍ରବ୍ୟମାନ ଖୁଆଇ ପିଆଇ ଯତ୍ନରେ ରଖିବା ଲାଗି ଭୃତ୍ୟମାନଙ୍କୁ ଆଦେଶ ଦେଲେ। ତା ପରଦିନ ଯମରାଜ ଦରବାରରେ ବସିଥିବା ସମୟରେ ନଚିକେତାକୁ ତାଙ୍କ ନିକଟକୁ ଡକାଇ ପଠାଇଲେ। ବାଳକଟିର ସତ୍ୟ, ନିଷ୍ଠା ଓ ଦୃଢ଼ ସଂକଳ୍ପ ଦେଖି ଯମରାଜ ପୂର୍ବରୁ ବହୁ ସନ୍ତୁଷ୍ଟ ହୋଇଥିଲେ। ଯମରାଜ ନଚିକେତାଙ୍କୁ ତାଙ୍କ ନିକଟରେ ବସିବା ପାଇଁ ଏକ ସୁଶୋଭିତ ଆସନ ଦେଇ କହିଲେ, ମୁଁ ଦେଖୁଛି ତୁମେ ଜଣେ ସାମାନ୍ୟ ବାଳକ ନୁହଁ। ତାହା ନହେଲେ ତୁମେ ମୋ ନିକଟରେ ଜୀବନ୍ତ ଅବସ୍ଥାରେ କଦାପି ପହଞ୍ଚି ପାରିନଥାନ୍ତ। ତୁମେ ମୋ ସକାଶେ 3 ଦିନ ଅନାହାରରେ ରହିଛ। ତେଣୁ ମୁଁ ତୁମକୁ 3ଟି ବର ଦେବାକୁ ଚାହେଁ। ପ୍ରଥମ ବର ସ୍ୱରୂପ ତୁମେ କଣ ମାଗୁଛ ମାଗ। ନଚିକେତା ଉତ୍ତର ଦେଲେ, ହେ ମୃତ୍ୟୁ ଦେବତା, ମୁଁ ଆପଣଙ୍କ ନିକଟରେ ନିଜକୁ ସମର୍ପି ଦେଇ ପିତୃ ଆଜ୍ଞା ପାଳନ କରୁଛି। ମୋର ପିତା ବର୍ତ୍ତମାନ ଅତି ଉତ୍କଣ୍ଠାରେ ଦିନ ବିତାଉଥିବେ ଏବଂ ମୋର ମୃତ୍ୟୁ ହୋଇଥିବ ବୋଲି ଭାବି ବିଳାପ କରୁଥିବେ, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ପୁତ୍ର। ମୋତେ ଆପଣ ମର୍ତ୍ତ୍ୟଲୋକକୁ ଫେରିଯିବାକୁ ଆଦେଶ ଦିଅନ୍ତୁ ଏବଂ ସେ ଯେପରି ମୋତେ ପୁତ୍ର ରୂପେ ଗ୍ରହଣ କରିବେ ସେ ଆଦେଶ, ସେ ଅନୁଗ୍ରହ ମୋତେ କରନ୍ତୁ। ତା ଛଡ଼ା ପିତା ଯେଉଁ ଦାନ ଦେଲା ବେଳେ ସେ ଯେଉଁ କାର୍ପଣ୍ୟ ଦେଖାଇଛନ୍ତି ତାର ଦୋଷ ଯେପରି ତାଙ୍କୁ ନ ଲାଗୁ, ତାଙ୍କ ହୃଦୟର ମଳିନତା ଦୂର ହୋଇଯାଉ, ମୋର ଏହି ପ୍ରାର୍ଥନା ପୂରଣ କରନ୍ତୁ। ଆପଣ ଧର୍ମରାଜ, ଆପଣ ଧର୍ମ ଦେବତା, ଆପଣଙ୍କ ନିକଟରେ ଯଦି ମୋ ପିତା ଯେଉଁ ପାପ କରିଛନ୍ତି, ଦାନ ଧର୍ମରେ ଯେଉଁ କାର୍ପଣ୍ୟତା ଦେଖାଇଛନ୍ତି, ସେଥିରୁ ସେ ଦୋଷରୁ ତାଙ୍କୁ ମୁକ୍ତି ଦିଅନ୍ତୁ। ଯମରାଜ ତଥାସ୍ତୁ ବୋଲି କହି ଦ୍ୱିତୀୟ ବରଟି ମାଗିବା ପାଇଁ ନଚିକେତାକୁ କହିବାରୁ ନଚିକେତା କହିଲେ, ପ୍ରଭୁ, ମୁଁ ପିତାଙ୍କ ଠାରୁ ଶୁଣିଛି ମନୁଷ୍ୟର ସ୍ୱର୍ଗ ପ୍ରାପ୍ତି ହେଲେ ସେଇଠାରେ ସେ ସୁଖରେ ରହେ, କାରଣ ସ୍ୱର୍ଗରେ ରୋଗ ଶୋକ ଜରା ବ୍ୟାଧି କିଛି ନାହିଁ। କେଉଁ ପ୍ରକାର ଯଜ୍ଞ କଲେ ମନୁଷ୍ୟର ସ୍ୱର୍ଗ ପ୍ରାପ୍ତି ହେବ ମୋତେ ତାହା ବୁଝାଇ ଦିଅନ୍ତୁ। ଯମରାଜ ଏହି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ ଯଜ୍ଞର ଟିକିନିକି ବିବରଣୀ ନଚିକେତାକୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ତା ସହିତ ଏକ ଅତିରିକ୍ତ ବର ସ୍ୱରୂପ ଏହି ଯଜ୍ଞର ନାମକରଣ ମଧ୍ୟ କରିଦେଲେ। ଆଉ କହିଲେ, ହେ ନଚିକେତା, ତୁମରି ନାମରେ ହିଁ ଯଜ୍ଞାଗ୍ନିର ନାମ ହେବ ନଚିକେତା ଯଜ୍ଞ। ଏଥର ତୃତୀୟ ବରଟି କଣ ମାଗୁଛ ମାଗ। ଏହା କହି ଉତ୍ତର ଅପେକ୍ଷାରେ ରହିଲେ। ନଚିକେତା କିଛି ସମୟ ନୀରବ ରହିବା ପରେ ଧୀର ଗଳାରେ କହିଲେ, ମହାରାଜ, ମୋ ମନର ଏକ ସନ୍ଦେହ ମୋଚନ କରନ୍ତୁ। ମଣିଷ ମରିଗଲେ ତାର କି ପ୍ରକାର ଗତି ହୁଏ ମୋତେ ବୁଝାଇ ଦିଅନ୍ତୁ। କେହି କେହି କହନ୍ତି ମନୁଷ୍ୟର ମୃତ୍ୟୁ ହେବା ପରେ ମଧ୍ୟ କିଛି ଅସ୍ତିତ୍ୱ ରହିଯାଏ, ଶରୀରଟା ନଷ୍ଟ ହୋଇଯାଏ, କିନ୍ତୁ ଶରୀରରେ ବାସ କରୁଥିବା ଅସଲ ବସ୍ତୁଟି ମରେ ନାହିଁ। ପୁଣି କେହି କେହି କହନ୍ତି ମଣିଷ ମରିଗଲେ ସବୁକିଛି ଶେଷ ହୋଇଗଲା ଏବଂ ପଞ୍ଚଭୂତରୁ ନିର୍ମିତ ଶରୀର ମୁଠାଏ ପାଉଁଶ ହୋଇଗଲା, ଆଉ କୌଣସି ଅସ୍ତିତ୍ୱ ରହେ ନାହିଁ। ଏହା ମଧ୍ୟରୁ କେଉଁଟା ସତ୍ୟ ତାହା ମୋତେ ବୁଝାଇ ଦିଅନ୍ତୁ। ତୃତୀୟ ବରଦାନ ହିସାବରେ ମୁଁ ଆତ୍ମତତ୍ତ୍ୱ ଜାଣିବାକୁ ଚାହେଁ। ନଚିକେତାର ଏ ପ୍ରକାର ପ୍ରଶ୍ନ ଶୁଣି ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ ଓ ମନେ ମନେ ଭାବିଲେ, ଜଣେ 12 ବର୍ଷର ବାଳକ ସେ ଆତ୍ମତତ୍ତ୍ୱ ଜାଣିବାକୁ ଆଗ୍ରହୀ, ଏହା କିଛି କମ ଆଶ୍ଚର୍ଯ୍ୟର କଥା ନୁହେଁ। ସେ ବାଳକକୁ ପରୀକ୍ଷା କରିବାକୁ ଚାହିଁଲେ। ଯମରାଜ କହିଲେ, ଦେଖ ବାବା, ତୁମେ ଅତି ପିଲା ଲୋକ, ଏହି ତତ୍ତ୍ୱଟି ହେଉଛି ଅତି ସୂକ୍ଷ୍ମ। ଦେବତାମାନେ ମଧ୍ୟ ଇଏ ତତ୍ତ୍ୱ ସକାଶେ ମୁଣ୍ଡ ଖେଳାନ୍ତି ନାହିଁ। ତୁମେ ଅନ୍ୟ କିଛି ବର ମାଗ, ମୁଁ ସ୍ୱଚ୍ଛନ୍ଦରେ ତାହା ପ୍ରଦାନ କରିବି। ଇଏ ପ୍ରଶ୍ନରୁ ତମେ କ୍ଷାନ୍ତ ରୁହ। ନଚିକେତା କହିଲେ, ହେ ପ୍ରଭୁ, ଆତ୍ମତତ୍ତ୍ୱ ଜାଣିବା ପାଇଁ ମୋର ଖୁବ ଆଗ୍ରହ। ଆପଣଙ୍କ ପରି ଜଣେ ପ୍ରବକ୍ତା ମୁଁ ଆଉ କେଉଁଠି ପାଇବି? ଆପଣ ତ କହୁଛନ୍ତି ଦେବତାମାନେ ଜାଣିବାକୁ ବି ଚାହୁଁନାହାନ୍ତି, ତାମାନେ ସେ ଜାଣିନାହାନ୍ତି। ଆଉ ମୁଁ କେଉଁ ଦେବତାଙ୍କ ଠାରୁ ଏହା ଜାଣିବି? ଆପଣ ଜାଣିଛନ୍ତି, ଆପଣ ହେଉଛନ୍ତି ଏକମାତ୍ର ଦେବତା ଯିଏକି ମୋତେ ଏହା ବୁଝାଇ ଦେଇପାରିବେ। ନଚିକେତାର ଏକ ଜିଦ୍ଦି ସେ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବ। ଯମରାଜ ବଡ଼ ଅସୁବିଧାରେ ପଡ଼ିଗଲେ। ସେ ନାନା ପ୍ରକାର ପ୍ରଲୋଭନ ଦେଖାଇ ନଚିକେତାର ମନ ଅନ୍ୟ ଆଡ଼କୁ ଫେରାଇବାକୁ ଯାଇ କହିଲେ, ଦେଖ ନଚିକେତା, ମୁଁ ତୁମକୁ ଅତୁଳ ଐଶ୍ୱର୍ଯ୍ୟର ଅଧିକାରୀ କରିଦେବି। ତୁମେ ବଡ଼ ହେଲେ ପ୍ରଭୃତ ସମ୍ପତ୍ତିର ମାଲିକ ହେବ। ହାତୀ, ଘୋଡ଼ା, ରଥ, ମଣି, ମୁକ୍ତା, ବିଶାଳ ରାଜ୍ୟ ତୁମର କରାୟତ ହୋଇ ରହିବ ଓ ତୁମେ ଶହ ଶହ ବର୍ଷ ସାଂସାରିକ ସୁଖ ଭୋଗ କରିବ। ଆହୁରି ଯଦି ଭୋଗ କରିବାକୁ ଇଚ୍ଛା ଥାଏ, ତାହେଲେ ମୁଁ ସ୍ୱର୍ଗର ଅପ୍ସରାମାନଙ୍କୁ ମଧ୍ୟ ତୁମ ପାଦ ତଳେ ଖଟାଇବି। ଏହା ଛଡ଼ା ଯଦି କିଛି ଅଧିକ ଭୋଗ କରିବାକୁ ଇଚ୍ଛା ଥାଏ, ତମେ ମାଗିଲେ ମୁଁ ତାହା ମଧ୍ୟ ଦେବି। ମର୍ତ୍ତ୍ୟ ଲୋକରେ ମଣିଷ ତ ଭୋଗ୍ୟ ବସ୍ତୁ ପାଇଁ ଲାଳାୟିତ। ତୁମେ ଏସବୁ ନ ମାଗି ଆତ୍ମତତ୍ତ୍ୱ ସମ୍ବନ୍ଧରେ ଜାଣିବାକୁ କାହିଁକି ଏତେ ବ୍ୟାକୁଳ? କିନ୍ତୁ ନଚିକେତା ଏସବୁ ପ୍ରଲୋଭନେ ଭୁଲି ଯିବାର ପାତ୍ର ନଥିଲେ। ସେ କହିଲେ, ପ୍ରଭୁ, ସାଂସାରିକ ସୁଖ ଭୋଗ ତ କ୍ଷଣସ୍ଥାୟୀ। ଏସବୁ ଭୋଗ୍ୟ ବସ୍ତୁରୁ ଯେଉଁ ଆନନ୍ଦ ମିଳେ, ତାହା ଅପେକ୍ଷା କୋଟି ଗୁଣ ଅଧିକ ଆନନ୍ଦ ରହିଛି ଶ୍ରେୟ ବସ୍ତୁ ପ୍ରାପ୍ତ ହେବାରେ। ପ୍ରଭୁ, ମୋତେ ଏସବୁ ନଶ୍ୱର ବସ୍ତୁ ଯାଚି ଭୁଲାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏସବୁ ଭୋଗ୍ୟ ବସ୍ତୁ ମୋର ଲୋଡ଼ା ନାହିଁ। ମୁଁ ଯାହା ଜାଣିବାକୁ ଚାହୁଁଛି, ମୋତେ ତାହା ହିଁ ବୁଝାଇ ଦିଅନ୍ତୁ। ଯମରାଜ ଜାଣିପାରିଲେ ଯେ ଏ ପିଲାକୁ ଆଉ ଭୁଲାଇ ହେବ ନାହିଁ। ଆତ୍ମତତ୍ତ୍ୱ ଅତି ଗହନ ତତ୍ତ୍ୱ ହେଲେ ବି ତାହା ଜାଣିବାକୁ ନଚିକେତାଙ୍କର ପ୍ରବଳ ଇଚ୍ଛା। ଏହା ଛଡ଼ା ଆତ୍ମତତ୍ତ୍ୱ ଧାରଣା କରିବା ନିମନ୍ତେ ମନର ଯେଉଁ ପ୍ରସ୍ତୁତିର ଆବଶ୍ୟକତା ରହିଛି, ତାହା ମଧ୍ୟ ସେ ହାସଲ କରିସାରିଛି। ତେଣୁ ଅତ୍ୟନ୍ତ ଖୁସି ହୋଇ ଯମରାଜ କହିଲେ, ହେ ପ୍ରିୟ ନଚିକେତା, ତୁମ ପରି ଜଣେ ଜିଜ୍ଞାସୁ ମୋତେ ଯୁଗେ ଯୁଗେ ମିଳୁଥାଉ। ଜଣେ ଉପଯୁକ୍ତ ଶ୍ରୋତା ନିକଟରେ ବକ୍ତା କୌଣସି ଏକ ତତ୍ତ୍ୱ ବଖାଣିବାରେ ଯେଉଁ ଆନନ୍ଦ ମିଳେ, ତାହା ଆଜି ମୁଁ ପ୍ରାପ୍ତ ହେବାକୁ ଯାଉଛି। ଏଥର ଆତ୍ମାର କଥା ମନ ଦେଇ ଶୁଣ। ଏକ ଶୁଦ୍ଧ ଚୈତନ୍ୟ ମନୁଷ୍ୟ ମଧ୍ୟରେ ରହିଛି ବୋଲି ଏହା ଦେହ, ମନ ଓ ପ୍ରାଣକୁ ଚେତନା ଦେଇଥାଏ। ଏହି ଶୁଦ୍ଧ ଚୈତନ୍ୟ ହିଁ ମନୁଷ୍ୟର ଅସଲ ସ୍ୱରୂପ ଆତ୍ମା। ଶରୀର ହେଉଛି ବିନାଶଶୀଳ, କିନ୍ତୁ ଆତ୍ମାର ବିନାଶ ନାହିଁ। ଏହି ଆତ୍ମା ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ ଆଉ ବୃହତ୍ତର ଠାରୁ ବୃହତ୍ତର। ଆତ୍ମା ଅଶରୀର ହୋଇ ମଧ୍ୟ ଶରୀର ମଧ୍ୟରେ ବାସ କରିଥାଏ। ଆତ୍ମାକୁ ଜାଣିବାକୁ ହେଲେ ଆତ୍ମସ୍ଥ ହେବାକୁ ପଡ଼େ। ଆତ୍ମାକୁ ଉପଲବ୍ଧି କରି ମୁନି ଋଷିମାନେ ଦୁଃଖ ଶୋକକୁ ଅତିକ୍ରମ କରି ଅମୃତର ଅଧିକାରୀ ହୋଇଥାନ୍ତି। ନଚିକେତା ପୁଣି ପ୍ରଶ୍ନ କଲେ, ହେ ପ୍ରଭୁ, ଆତ୍ମାର ଶରୀର ନଥାଇ ମଧ୍ୟ କିପରି ଶରୀରରେ ବାସ କରେ, କେଉଁଠି ବାସ କରେ ଏବଂ ଏହାକୁ କିପରି ଜାଣି ହୁଏ, ଉପଲବ୍ଧି କରିହେବ କିପରି, ମୋତେ ବୁଝାଇ ଦିଅନ୍ତୁ। ଯମରାଜ କହିଲେ, ହେ ପ୍ରିୟ, ତୁମେ ଯଥାର୍ଥ ପ୍ରଶ୍ନ କରିଛ। ମନୁଷ୍ୟର ମନ ଓ ଇନ୍ଦ୍ରିୟ ସବୁ ହେଉଛି ସ୍ୱଭାବତଃ ବହିର୍ମୁଖୀ। ଏମାନେ ସର୍ବଦା ବାହାର ଆଡ଼କୁ ଧାଇଁଥାନ୍ତି। ଆତ୍ମଜ୍ଞାନ ଲାଭ କରିବାକୁ ହେଲେ ଏମାନଙ୍କୁ ବାହାର ବିଷୟରୁ ପ୍ରତ୍ୟାହାର କରି ଅନ୍ତର୍ମୁଖୀ କରିବାକୁ ପଡ଼ିବ ଏବଂ ନିଜର ସ୍ୱରୂପ ଏବଂ ଆତ୍ମବସ୍ତୁ ଆଡ଼କୁ ଏମାନଙ୍କ ଗତି ବଦଳାଇବାକୁ ହେବ। ହେ ନଚିକେତା, ତୁମେ ଯେଉଁ ଆତ୍ମବସ୍ତୁ ବିଷୟ ଜାଣିବାକୁ ଚାହୁଁଛ, ସେହି ଦେବ ମନୁଷ୍ୟର ହୃଦୟ ମଧ୍ୟରେ ଗଭୀରତମ ପ୍ରଦେଶରେ ବାସ କରନ୍ତି। ସେ ସତେ ଯେପରି କେଉଁଠି ଏକ ଗହନ ଗୋପନ କୋଣରେ ଲୁଚି ରହିଥାନ୍ତି, ଅତି ଅଗମ୍ୟ ସ୍ଥାନ ସେ। ଏହାକୁ କୁହାଯାଏ ହୃଦୟ ଗହ୍ୱର, ଯାହାର ଚାରିପାଖରେ ଘେରି ରହିଛି ଅଜ୍ଞାନ ଓ ବିଷୟର ପ୍ରାଚୀର। ଅଜ୍ଞାନରେ ଆଚ୍ଛନ୍ନ ବିଷୟୀ ମନୁଷ୍ୟ ସେହି ପ୍ରାଚୀର ଭେଦ କରିପାରି ନଥାଏ ବୋଲି ଆତ୍ମାର ସନ୍ଧାନ ପାଇପାରେ ନାହିଁ। ଆତ୍ମା ମନୁଷ୍ୟର ଅନ୍ତରତମ ହୋଇଥିଲେ ସୁଦ୍ଧା ତାକୁ ଜାଣିବା କ୍ଷେତ୍ରରେ ଇନ୍ଦ୍ରିୟ ସବୁ ପ୍ରତିବନ୍ଧକ ହୋଇ ରହିଛନ୍ତି। ଇନ୍ଦ୍ରିୟ ସବୁ ମନୁଷ୍ୟର ମନକୁ ବାହାର ଆଡ଼କୁ ଟାଣି ନେଉଥିବା ଯୋଗୁଁ ଏବଂ ବିଷୟାଭିମୁଖୀ କରୁଥିବା କାରଣରୁ ଜୀବ ଆତ୍ମାନୁଭୂତି ଲାଭ କରିପାରେ ନାହିଁ। ଦିନ ପରେ ଦିନ ଅତିବାହିତ ହୋଇଯିବାରେ ଲାଗିଥାଏ। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ ଅନ୍ତରଙ୍ଗ ହୋଇ ଉଠିଥାଏ। ପ୍ରତ୍ୟହ ସେମାନଙ୍କ ମଧ୍ୟରେ ସତ୍ସଙ୍ଗ ହୁଏ। ଯମରାଜ ପୁଣି ପ୍ରସଙ୍ଗ ଆରମ୍ଭ କରି କହନ୍ତି, ହେ ମୋର ପ୍ରିୟ ଶିଷ୍ୟ ନଚିକେତା, ତୁମ ପରି ଜଣେ ପ୍ରଶ୍ନକର୍ତ୍ତା ପାଇ ଉତ୍ତର ଦେବାରେ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। କେଉଁ ସବୁ ପ୍ରତିବନ୍ଧକ ଯୋଗୁଁ ଜୀବ ଆତ୍ମାକୁ ଜାଣିପାରେ ନାହିଁ ତାହା କହୁଛି ଶୁଣ। ମୁଁ ଗୋଟିଏ ଉଦାହରଣ ଦେଇ କହୁଛି। ମନୁଷ୍ୟର ଯେଉଁ ଜ୍ଞାନେନ୍ଦ୍ରିୟ ସବୁ ରହିଛନ୍ତି ସେଗୁଡ଼ିକ ହେଲା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଓ ଚର୍ମ। ସେଗୁଡ଼ିକର କାର୍ଯ୍ୟ ହେଲା ବାହାର ଦୃଶ୍ୟ ଦେଖିବା, ଶୁଣିବା, ଶୁଙ୍ଘିବା ଓ ଜିହ୍ୱାର କାର୍ଯ୍ୟ ହେଲା ରସ ଆସ୍ୱାଦନ କରିବା। ଜଳ ମଧ୍ୟକୁ ବିଷୟ ରୂପୀ ଢେଲାମାନ ଫିଙ୍ଗିବାରେ ଲାଗିଛନ୍ତି। ଆମର ଆତ୍ମା ହେଉଛି ଏକ ଜଳାଶୟ, ଯାହାଫଳରେ ଅନ୍ତଃକରଣ ରୂପୀ ଜଳାଶୟରେ ବିଷୟ ବୃତ୍ତି ରୂପକ ତରଙ୍ଗମାନ ସୃଷ୍ଟି ହେବାରେ ଲାଗିଛି। ବିଷୟ ସବୁ ଅସ୍ଥିରତା ସୃଷ୍ଟି କରିବା ଯୋଗୁଁ ଜଳାଶୟ ଆନ୍ଦୋଳିତ ହେଉଛି ଏବଂ ଏହାର ଶଯ୍ୟା ଦେଶରେ ରହିଥିବା ଆତ୍ମବସ୍ତୁଟିର କିଛି ସ୍ଥିତି ଜାଣି ହେଉନାହିଁ। କିନ୍ତୁ ଯେତେବେଳେ ଏହି ବିଷୟ ବୃତ୍ତି ରୂପକ ତରଙ୍ଗମାନ ସୃଷ୍ଟି ନ ହୋଇ ଅନ୍ତଃକରଣ ରୂପୀ ଜଳାଶୟଟି ସ୍ଥିର ଅବସ୍ଥାରେ ରହିଯାଏ, ସେତିକି ବେଳେ ଶଯ୍ୟା ଦେଶରେ ରହିଥିବା ଆତ୍ମବସ୍ତୁଟିର ସ୍ଥିତି ବାରି ହୋଇଯାଏ। ଏହି ଆତ୍ମ ସାକ୍ଷାତକାରର ଏକମାତ୍ର ଉପାୟ ହେଲା ଇନ୍ଦ୍ରିୟମାନଙ୍କୁ ବହିର୍ମୁଖୀ ନ କରି, ବିଷୟାଭିମୁଖୀ ନ କରି ଆତ୍ମବସ୍ତୁରେ ନିବଦ୍ଧ କରିବା। ନଚିକେତା ପୁଣି ପ୍ରଶ୍ନ କଲେ, ମନୁଷ୍ୟ ବିଷୟାଭିମୁଖୀ ହୋଇ ଆତ୍ମାକୁ ଜାଣି ନ ପାରିଲେ ତାର ଅବସ୍ଥା କଣ ହୁଏ? ଏହାର ଉତ୍ତରରେ ଯମରାଜ କହିଲେ, ଜୀବ ବାହାର ବିଷୟ ସହିତ ହୋଇ ପଡୁଥିବା କାରଣରୁ, ଅର୍ଥାତ୍ ବିଷୟାଭିମୁଖୀ ହୋଇ ରହୁଥିବାରୁ ସୁଖ ଦୁଃଖ ଭଲ ମନ୍ଦ ଏହିପରି ହଜାର ହଜାର ବୃତ୍ତି ତାକୁ ଏତେ ଅସ୍ଥିର କରି ପକାଏ ଯେ ଯାହା ଫଳରେ ସେ ଆତ୍ମବସ୍ତୁକୁ ଅନୁଭବ କରିପାରେ ନାହିଁ ଏବଂ ଜୀବନରେ ଦୁଃଖ ଭୋଗ ଓ ଅଶାନ୍ତି ଦେଖାଦିଏ। ଇନ୍ଦ୍ରିୟ ସବୁ ବିଷୟରୁ ନିବୃତ୍ତ ନ ହେବା ପର୍ଯ୍ୟନ୍ତ ମନରେ ସ୍ଥିରତା ଆସେ ନାହିଁ। ନଚିକେତା ପୁଣି ଅନୁରୋଧ କଲେ, ଆତ୍ମାନୁଭୂତି ପାଇଁ ସାଧନାର ଉପାୟ ବତାଇ ଦିଅନ୍ତୁ। ଏହାର ଉତ୍ତରରେ ଯମରାଜ ସାଧନା ବିଷୟ ବୁଝାଇ ଦେଇ କହିଲେ, ମନକୁ ସ୍ଥିର ରଖିବା ଓ ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖିବା ପାଇଁ ସାଧନାର ଆବଶ୍ୟକତା ରହିଛି, ଯାହା ଫଳରେ ମନରେ ଏକାଗ୍ରତା ଆସେ ଏବଂ ଆତ୍ମାରେ ସ୍ଥିତି ଲାଭ ହୁଏ। ଆତ୍ମା ହିଁ ହେଉଛି ଅମୃତ ସ୍ୱରୂପ ଏବଂ ଆତ୍ମାରେ ସ୍ଥିତି ଲାଭ ହେଉଛି ଅମୃତତ୍ଵ। ତେଣୁ ଏହି ଗହନ ତତ୍ତ୍ୱ ଆତ୍ମତତ୍ତ୍ୱକୁ ଧାରଣ କରିବାକୁ ହେଲେ ବାରମ୍ବାର ତମେ ସାଧନାରେ ନିମଜ୍ଜିତ ରହିବା ଉଚିତ। ଆଜି ମୁଁ ଏଇଠାରେ ରହୁଛି। ଆସନ୍ତା ଥରକୁ ଏବେକାର ସାଧୁ ଓ ଶିଷ୍ୟଙ୍କ ବିଷୟରେ ମୁଁ କହିବି। ଏବେ ସାଧୁ ଓ ଶିଷ୍ୟମାନେ ସାଧନା କରୁଛନ୍ତି କି ନାହିଁ? ଆଜି ବହୁ ସମୟ ହୋଇଗଲାଣି, ପୁଣି ଆସନ୍ତା ଥରକୁ ସାକ୍ଷାତ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।